से राधा रानी की, हनुमान देव की, बोले श्याम रामचंद्र की, अपना गुरु महाराज की, सबका मालिक।
एक है।
ବାୟକ ବାବୁ ଆନନ୍ଦ, ଏ ହଉଛି ଭଗବାନଙ୍କର ନାମ ସଂକୀର୍ତ୍ତନ ମଣ୍ଡଳୀ। ମଣ୍ଡଳୀ ମଧ୍ୟରେ ସେଇ ଜଗତର ପତିତ ପାବନ ଭଗବାନ ଗୋଲକ ବିହାରୀ ନାରାୟଣ ବାବୁ ଏଇ ଜାଗାରେ ଉପସ୍ଥିତ ଅଛନ୍ତି ବାବୁ। ତେଣୁକରି ମଣ୍ଡଳୀ ଚାରିପାର୍ଶ୍ୱ କେମିତି ଲାଗୁଛି? ଗୋଟେ ସମୁଦ୍ର ପରି ଲାଗୁଛି ବାବୁ। ବାୟକ ବାବୁ, ହରେ ନାମ ହରେ ନାମ ହରେ ନାମ କେବଳ କାଲ୍ୟ ନାସ୍ତବ୍ୟ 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 ଗତିରନ୍ୟଥା। ଏଇ କଳିଯୁଗର ସେ ଗୋଟିଏ ପଥ ହେଲା ବାବୁ ନାମ ସଂକୀର୍ତ୍ତନ, ତଦ୍ ବ୍ୟତୀତ ଅନ୍ୟ କୌଣସି ଗତି ନାହିଁ। ତେଣୁକରି ବାବୁ।
ଦିନେ ନାରଦ ପଚାରିଥିଲେ ସେ ଭଗବାନଙ୍କୁ, କାଁ ବୋଲିଥିଲେ? ନାହାନ୍ତି ସ୍ଥାନ ବୈକୁଣ୍ଠେ ଯୋଗିନା ଭଜେ। ବାୟକ ବାବୁ, ନାହାନ୍ତି ସ୍ଥାନ ବୈକୁଣ୍ଠେ ଯୋଗୀ ନାମ ହୃଦୟ ନଚ, ମଦ୍ଭକ୍ତ ଯତ୍ର ଯାଆନ୍ତି ତତ୍ର ତିଷ୍ଠାମି ହେ ନାରଦ। ହେ ନାରଦ, ମୁଇଁ ବୈକୁଣ୍ଠପୁରରେ ନଥାଏ କିମ୍ବା ଯୋଗୀମାନଙ୍କର ହୃଦୟରେ ମଧ୍ୟ ନଥାଏ। ମୋର ଭକ୍ତମାନେ ଯେଉଁଠାରେ ସଦାସର୍ବଦା ମୋର ନାମ ଗୁଣଗାନ କରିଥାନ୍ତି, ମୁଁ ସେଇ ଜାଗାରେ ଥାଏ ବୋଲିବେ। ତେଣୁକରି ବାବୁ ଜଗନ୍ନାଥ ଦାସ ଗୋଟେ ପଦ ଲେଖିଲେ, ଆରେ ବର୍ଗ ଯେତେ କେବେ ନ ରସେ ମୋର ଚିତ୍ତେ। ଗାୟକ ବାବୁ, ସ୍ୱର୍ଗାଦି ଅପବର୍ଗ ଯେତେ କେବେ ନ ରସେ ମୋର ଚିତ୍ତେ। ଭକତି ଭରେ ଯେ ଭଜଇ ତାଠାରେ ମୋ ମନ ମଜଇ, ଯେ ଭଜେ ନିଷ୍କାମରେ ମତେ ମୋ ଥାଏ ତାହାର ସଙ୍ଗତିରେ। ତ ବାବୁ ଧୀରେ ଧୀରେ ଆସିବାର କଥା। ଆରେ ସ୍ୱର୍ଗାଦି ଅପବର୍ଗ ଯେତେ କେବେ ନ ରସେ ମୋର ଚିତ୍ତେ। ବାବୁ, ଏଟା ହଉଛି ଆମର ରଙ୍ଗୀନ କୀର୍ତ୍ତନ। ଆରେ